ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା ହିଁ ପ୍ରକୃତ ଆରାଧନା। ସନ୍ଥ ଜ୍ଞାନେଶ୍ୱର ନଦୀ କୂଳରେ ଯାଉଥିଲେ। ପାଖରେ ଗୋଟିଏ ପିଲା ସ୍ନାନ କରୁଥିଲା। ଅଚାନକ ପିଲାଟିର ଗୋଡ଼ ଖସିଗଲା ଏବଂ ତୀବ୍ର ସ୍ରୋତରେ ସେ ଭାସିଗଲା। ପିଲାଟି ସାହାଯ୍ୟ ପାଇଁ ଚିତ୍କାର କଲା। ନିକଟରେ ଜଣେ ମହାତ୍ମା ଜପ କରୁଥିଲେ। ସେ ଥରେ ସେହି ବୁଡ଼ି ଯାଉଥିବା ପିଲାଟିକୁ ଦେଖିଲେ ଓ ପୁଣି ଆଖି ବନ୍ଦ କରିଦେଲେ। ଆଉ ବିଳମ୍ବ ନ କରି ସନ୍ଥ ଜ୍ଞାନେଶ୍ୱର ନଦୀ ଗର୍ଭକୁ ଡେଇଁ ପଡ଼ିଲେ ଏବଂ ବୁଡ଼ି ଯାଉଥିବା ପିଲାଟିକୁ କୂଳକୁ ଟାଣି ଆଣିଲେ। ନଦୀ ତଟରେ ଜପ କରୁଥିବା ମହାତ୍ମାଙ୍କୁ ସନ୍ଥ ଜ୍ଞାନେଶ୍ୱର ପଚାରିଲେ, ଆପଣ କ'ଣ କରୁଛନ୍ତି? ଜପ କରୁଛନ୍ତି ବୋଲି କହି ମହାତ୍ମା ପୁଣି ଆଖି ବନ୍ଦ କରିଦେଲେ। ସନ୍ଥ ପୁଣି ପଚାରିଲେ, ଈଶ୍ୱରଙ୍କ ଦର୍ଶନ ହେଲା କି? ମହାତ୍ମା ଉତ୍ତର ଦେଲେ, ନାହିଁ, ମନ ସ୍ଥିର ହୋଇପାରୁନାହିଁ। ସନ୍ଥ ଜ୍ଞାନେଶ୍ୱର ତାଙ୍କୁ ଉପଦେଶ ଦେଇ କହିଲେ, ତେବେ ଉଠନ୍ତୁ, ଦୀନଦୁଃଖୀଙ୍କ ସେବା କରନ୍ତୁ, ସେମାନଙ୍କ ଦୁଃଖରେ ସମଦୁଃଖୀ ହୁଅନ୍ତୁ। ଏପରି ନ କଲେ ଉପାସନାରୁ ଆପଣ କୌଣସି ପ୍ରକାର ବିଶେଷ ଉପକାର ପାଇପାରିବେ ନାହିଁ। ମହାତ୍ମା ନିଜର ଭୁଲକୁ ବୁଝିପାରିଲେ। ବୁଡ଼ି ଯାଉଥିବା ପିଲାକୁ ଉଦ୍ଧାର କରିବା ହିଁ ପ୍ରକୃତରେ ଜପ ବୋଲି ତାଙ୍କର ହୃଦବୋଧ ହେଲା। ସେହି ଦିନଠାରୁ ସେ ଉପାସନା ସଙ୍ଗେ ସଙ୍ଗେ ଦୀନ ଦୁଃଖୀଙ୍କ ସେବା କରିବାରେ ଲାଗିଗଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।